ସାଙ୍ଗଠନିକ ସ୍ଥିତି ବିଷୟରେ ଆଲୋଚନା କରାଗଲା। ଦ୍ୱିତୀୟରେ ସରକାରଙ୍କର ନୀତି ନିଷ୍ପତ୍ତି ବିଷୟରେ ଆଲୋଚନା କରାଗଲା। ଏଇ ଯୋଡ଼ିଏ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେଲା। ପ୍ରତ୍ୟେକ ଉପସ୍ଥିତ ଆମ 10 ଜଣ ବିଧାୟକ ବନ୍ଧୁଙ୍କ ଠାରୁ ସେ ମତ ସଂଗ୍ରହ କଲେ ଏବଂ ତାପରେ ସେ କେତେକ ପରାମର୍ଶ ମଧ୍ୟ ତାର ମୁକାବିଲା କରିବା ପାଇଁ ଦେଲେ ଏବଂ ନିୟମିତ ପ୍ରକ୍ରିୟାରେ ଏହା ଏକ ପରିଣତ ହେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଭାଗ ନେଇଥିଲେ, ମୁଁ ତ ମୋ କଥା କହିବି, ଅନ୍ୟ ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବଢ଼ୁଛି, ବଢ଼ିବ ଏବଂ ତା ବିଜେଡ଼ି ଦଳକୁ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀରେ ଅଧିକ ଶକ୍ତିଶାଳୀ କରିବ। ସସ୍ପେଣ୍ଡ ବିଷୟରେ ଆମେ ତ ଅବଗତ ହେଲୁ। ତାପରେ ଆମେ ଯେତେବେଳେ ସେ ବିଷୟରେ ଟିକେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲୁ, ସେ କହିଲେ ସଂକ୍ଷେପରେ ଏତିକି ଯେ ସେମାନଙ୍କର କାର୍ଯ୍ୟକଳାପ ଦଳ ବିରୋଧୀ, ତେଣୁକରି ଦଳ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ।
କଣ ବିରୋଧୀ, କଣ
ସେ he has not elaborated, କେବଳ କହିଲା activities are against the interest of the party, so the party cannot sit I silent, party has to take action and I have taken action.
ଯିଏ କଣ ମୁହଁ ଖୋଲିବ ପାର୍ଟି ଏଗେନଷ୍ଟ, ତାଙ୍କୁ ଦଳ ସସ୍ପେଣ୍ଡ କରାଯିବ?
ଶୁଣନ୍ତୁ, ମୋ ପାଖରେ କିଛି ତଥ୍ୟ ନାହିଁ ସତ୍ୟ। ମୋ ପାଖରେ I have no information about his anti party act, କିନ୍ତୁ ଦଳ ପାଖରେ ଅଛି। ମୁଁ କିଏ? ମୁଁ ଅନେକରୁ ଏକ, ମୁଁ ତ ଯଥେଷ୍ଟ ନୁହେଁ।
କେନ୍ଦ୍ରାପଡ଼ା ଇସ୍ୟୁ ନା ଆଉ କିଛି ଅଲଗା ଇସ୍ୟୁ?
କେନ୍ଦ୍ରାପଡ଼ା କ'ଣ ଇସ୍ୟୁ?
ଦଳ ବିରୋଧୀ ଯୋଉ କାର୍ଯ୍ୟକ୍ରମ କଣ କେନ୍ଦ୍ରାପଡ଼ାକୁ ନେଇକି ନା କୋଉଟା?
ନାଇଁ, ସେ ବିଷୟରେ ମୋ ପାଖରେ ଖବର ନାହିଁ। ଦଳ ପାଖରେ ଖବର ଅଛି ଏବଂ ତଦନୁଯାୟୀ ଦଳପତି ସେ ନିଷ୍ପତ୍ତି ନେଇଛନ୍ତି।
ଦଳରେ ଏମିତି ଅସନ୍ତୁଷ୍ଟ ବା ବିଶୃଙ୍ଖଳା ଗୋଟେ କାହିଁକି ଏମିତି ଆରମ୍ଭ ହେଲାଣି?
କିଭଳି ଭାବରେ ବିଶୃଙ୍ଖଳା ଆଚରଣ ହେଲା ଯେ ଏମିତି?
ସେ ବିଷୟରେ ଆମେ ଆଜି ଆଲୋଚନା କରିଛୁ ଯେ କିପରି ଭାବରେ ଆମର ମାନେ ସମସ୍ୟା ଦଳ ପାଇଁ କ'ଣ କୋଉଠି ସୃଷ୍ଟି ହେଉଛି, ସେ ବିଷୟରେ ଆମେ ନିଜ ନିଜ ମତ ରଖିଛୁ। ସେ ତାକୁ ଶୁଣିଛନ୍ତି, ଖାଲି ଶୁଣିଛୁ ଏକତରଫା ଭାବରେ, ମାନେ ପ୍ୟାସିଭ୍ ଅଡ଼ିଏନ୍ସ ନୁହଁ। ସେ ଆମକୁ ମାନେ there was an interaction ଏବଂ ସେ ସମସ୍ତ କଥା ଶୁଣି ତାର ଉତ୍ତର ମଧ୍ୟ ରଖିଛନ୍ତି।
କିଛି ସଠିକ ଇଣ୍ଟେଲିଜେନ୍ସ ମିଳିଥିଲା କି?
ମୋର ମତ ଥିଲା କେତେ ଘଟଣା ଘଟୁଛି ଯାହା ଦଳ ସ୍ୱାର୍ଥରେ ନୁହେଁ, ସେ ସଂକ୍ରାନ୍ତରେ ଦଳ କଠୋର ହେଇ ନିଷ୍ପତ୍ତି ନେବା ଉଚିତ।
ମାନେ କୋଉ ପ୍ରକାର ଘଟଣା ଏମିତି ଘଟି
ନାଇଁ, ସମସ୍ତ କଥା ତ ଗଣମାଧ୍ୟମରେ କହିବା ଠିକ ହେବ ନାହିଁ। କେବଳ ଏତିକି କହୁଛି ଯେ ଆମେ ଅବଗତ କଲୁ ଆମର ରାଜନୈତିକ ସ୍ଥିତି ଓଡ଼ିଶାରେ କ'ଣ, ଆମ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ, ଆମ ଜିଲ୍ଲାରେ ବି କ'ଣ, ଏବଂ ଆମେ ମଧ୍ୟ କେତେକ ସାର୍ଙ୍କୁ ପରାମର୍ଶ ଦେଲୁ, ଏହା କରାଗଲେ ଭଲ ହେବ, ଆପଣ ଏହି ପଦକ୍ଷେପ ନିଅନ୍ତୁ। ସେ ଅନେକ ଗୁଡ଼ିଏ କଥାରେ ପ୍ରତିଶ୍ରୁତି ଦେଲେ ଆଉ କହିଲେ ଦୃଢ଼ ରୁହ, ଏକାଠି ରୁହ, ଆଉ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଲିବି, ଆପଣମାନଙ୍କୁ ସାହାଯ୍ୟ କରିବି, ଯାହାଫଳରେ ଆମେ ନିର୍ବାଚନକୁ ଆତ୍ମବିଶ୍ୱାସ ସହିତ ମୁକାବିଲା।
ତାମାନେ ବିଜେଡି ବି ଭାଗ ଭାଗ ହେଇଯାଇଛି, ସମସ୍ତେ ଭାଗ ଭାଗ ହେଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀ।
ବିଜେଡି ଯଦି ଭାଗ ଭାଗ ହେଇଗଲା, ତାହେଲେ ଆପଣ ଜାଣିଲେ, ଆଉ ପୃଥିବୀ ଜାଣିପାରିଲାନି, ଆପଣ ଏକା ଜାଣିଲେ।
ସଂଗଠିତ ହେଇପାରୁନାହାନ୍ତି।
କିଏ କହିଲା ସଂଗଠିତ ହେଇପାରୁନାହାନ୍ତି? ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏ ଯୋଉ ମାନେ କଣ୍ଟାରେ ଲୁଗା ପକେଇ ଚିରିଲେ ଆଉ ମୁଁ ଆପଣ ସାହାଯ୍ୟ କରିପାରିବିନି।
ଆଚ୍ଛା, ସନା ମୁକୁଟ ବିଜେପି ପ୍ରତି ଆକୃଷ୍ଟ ହେଲେ କି?
ନାଇଁ, ଶୁଣନ୍ତୁ, ମୁଁ ଥରେ କହିଲି ଯେ ସବିଶେଷ କାରଣ ଆମକୁ ଜଣା ନାହିଁ, କିନ୍ତୁ ଏତିକି ଆମକୁ ଜଣେଇକି ଦିଆଗଲା, ଜାଣିଲୁ ଯେ ସେମାନଙ୍କ କାର୍ଯ୍ୟକଳାପ ଦଳ ବିରୋଧୀ ହେଇଥିବାରୁ, ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲା।